ଭାରତରେ ଚର୍ଚ୍ଚିତ ଅଛି। ସାରା ଭାରତର ଲୋକ ଦେଖୁଛନ୍ତି ପୁଲିସ ପ୍ରଶାସନ ସହିତ ସୈନିକମାନଙ୍କର ଗୋଟେ ଲଢ଼େଇ ଓଡ଼ିଶାରେ ଚାଲିଛି ଏବଂ ମାଆକୁ ନେଇକି, ମହିଳାକୁ ନେଇ, ଭଉଣୀକି ନେଇକି ନାରୀ ନିର୍ଯାତନା କ୍ଷେତ୍ରରେ ଯେତେବେଳେ ଚର୍ଚ୍ଚା ହେଲା, ସେତେବେଳେ ବିଜୁ ଜନତା ଦଳ ତାର ଷ୍ଟାଣ୍ଡ ରଖିବା ପାଇଁ, ବିଜୁ ଜନତା ଦଳ ବିରୋଧୀ ଦଳ, ସଠିକ୍ ବିରୋଧୀ ଦଳ ହିସାବରେ ତାର ଓଡ଼ିଶାବାସୀଙ୍କ ପାଖରେ ତାର ମତ ରଖିବା ପାଇଁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ କହିଲେ ଯେ ଆମେ SIT ତଦନ୍ତ କରୁଛୁ ଏବଂ ଜୁଡ଼ିସିଆଲି ତଦନ୍ତ ଆମର ଦରକାର। ଯେତେବେଳେ କାଲି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ରାଜି ହେଲେ ଯେ ନାଇଁ, ଆମେ ଜୁଡ଼ିସିଆଲି ତଦନ୍ତ ଦେବୁ, ସେତେବେଳେ ଆମର ଆଉ ଆବଶ୍ୟକତା ନାହିଁ ସକାଳ 6ରୁ ମଙ୍ଗଳବାର ସକାଳ 6ରୁ ଦିନ 1 ଯାଏଁ ଆଉ ଓଡ଼ିଶାକୁ ବନ୍ଦ କରିବା ପାଇଁ, ଯେଉଁ ଭୁବନେଶ୍ୱରକୁ ବନ୍ଦ କରିବା ପାଇଁ କଥା। ଆଉ ଗୋଟେ କଥା, ଯେତେବେଳେ ଦେଖିବେ 97 ମସିହାରେ ସାରା ଓଡ଼ିଶାରେ ଅଞ୍ଜନା ମିଶ୍ରଙ୍କ ଗୋଟେ କେସ୍ ଘଟିଥିଲା। ସେଇ କେସ୍ରେ ଜାନକୀ ପଟ୍ଟନାୟକ କ'ଣ କଲେ? ଇନ୍ଦ୍ରଜିତ ରାୟ ପୋଲିସ ପ୍ରଶାସନକୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଘଣ୍ଟ ଘୋଡ଼େଇଲା ପରେ ତାଙ୍କ ସରକାରଟି 2000 ମସିହାରେ ପଳେଇଲା। ଏଠି ସାରା ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ଯେଉଁ ଗୋଟେ ବ୍ୟକ୍ତି ସହିତ ପାଟିତୁଣ୍ଡ ହେଉଛି, ଯେଉଁ ଯୁବକ ସହିତ ଏଇ ଯେଉଁ ଯବାନଙ୍କର ଏବଂ ତାଙ୍କର ଯେଉଁ ବାନ୍ଧବୀଙ୍କ ସହିତ ଯୁକ୍ତିତର୍କ ହେଉଛି, ପାଟିତୁଣ୍ଡ ହେଉଛି, ସେଠି ଗୋଟେ ଚର୍ଚ୍ଚା ଆସୁଛି ଯେ ସେ ବ୍ୟକ୍ତି ଜଣେ ଅଛନ୍ତି, ଜଣେ ଯୁବକ ଅଛନ୍ତି, ସିଏ କୁଆଡ଼େ ମୋହନ ମାଝୀଙ୍କର ଭଣଜା ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ତାହାର ପ୍ରମାଣ ଏପର୍ଯ୍ୟନ୍ତ ଆସିନାହିଁ। ମୋହନ ମାଝୀ ତାକୁ ଚର୍ଚ୍ଚାକୁ ପରିସମାପ୍ତି କରିବା ପାଇଁ ଅନ୍ତ ଘଟେଇବା ପାଇଁ ନିଜେ ଯଦି ସ୍ପଷ୍ଟୀକରଣ ଦେବେ, ତାହେଲେ ଓଡ଼ିଶାବାସୀ ଜାଣିପାରିବେ ସେ ତାଙ୍କ ଭଣଜା ନା ନାହିଁ। ତେଣୁ ଆମେ ଯାହା ସୋସିଆଲ ମିଡ଼ିଆରେ ଦେଖୁଛୁ ଗଲା। ପୋଲିସ ପ୍ରଶାସନର ଆଉ ଗୋଟେ କାର୍ଯ୍ୟକ୍ରମ ରହୁଛି, ଭିଡ଼ିଓକୁ ପ୍ରତ୍ୟେକ ଭିଡ଼ିଓ ଯାହା ଯାହା କେଉଁଠି ଥାନା ଭିତରୁ CCTV ନଥିଲା, ଭିଡ଼ିଓକୁ କଲେକ୍ସନ୍ କରିକି ସୋସିଆଲ ମିଡ଼ିଆରେ କରୁଛନ୍ତି, ଭାଇରାଲ କରୁଛନ୍ତି। ଏବଂ ଏଠି ଯେଉଁ ବିଜୁ ଜନତା ତାର ଯେଉଁ ଷ୍ଟାଣ୍ଡ ରଖିଥିଲା ଓଡ଼ିଶା ଯେଉଁ ଭୁବନେଶ୍ୱର ବନ୍ଦ ପାଇଁ ସକାଳ 6ରୁ 1 ଯାକେ, ଆମର ଦାବି କି ଯେହେତୁ ଆମର କଥାକୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ, ତେଣୁ ଆମେ ଆଉ ଆବଶ୍ୟକତା ନାହିଁ ଯେ ସକାଳୁ ପୁଣି ଆମେ ସାରା ଓଡ଼ିଶା ଲୋକଙ୍କୁ ବା ଭୁବନେଶ୍ୱର ଲୋକଙ୍କୁ ହଇରାଣ ହରକତ କରି ଦୋକାନ ବଜାର ବନ୍ଦ କରିବା ଏବଂ ପ୍ରତ୍ୟେକ ଅଫିସକି ବନ୍ଦ କରିବା ଆବଶ୍ୟକତା ଆଉ ନାହିଁ।
ଏତେ ଆସିପାରିଲାନି, ସେମିତି କିଛି ହବନି ତ?
ରାଜ୍ୟପାଳଙ୍କ ପାଇଁ, ରାଜ୍ୟପାଳଙ୍କ ପୁଅକୁ ତ ଯେଉଁ ଘଟଣାଟି ଘଟିଥିଲା, ଶୁଣନ୍ତୁ, ତାଙ୍କ ପୁଅ ପାଇଁ ସେ ତ ଭୁଲ।
ସେମିତି କିଛି ହବନି ତ ଘଟଣାରେ?
ନାଇଁ, ଏଇଟା ଜୁଡ଼ିସିଆଲ ଅଲଗା। ସିଏ ଯେଉଁ ତଦନ୍ତ କଥା କହିଥିଲେ ସେତେବେଳେ, ଯେଉଁ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଜିଲ୍ଲାପାଳ, ସେ ତ ଗୋଟେ ଭୁଲ ଭ୍ରାନ୍ତ ଧାରଣା ଓଡ଼ିଶାବାସୀଙ୍କୁ ଦେଇଛନ୍ତି ଏପର୍ଯ୍ୟନ୍ତ ବି। କାହିଁକିନା କୌଣସି ପରିସ୍ଥିତିରେ କଲେକ୍ଟର ନାଇଁ, ଜୁଡ଼ିସିଆଲ ତଦନ୍ତ ଗୋଟେ ମୁଖ୍ୟମନ୍ତ୍ରୀ କହିବେ, କାଗଜପତ୍ର କରିଥିବେ, ଚିଠି କରିବେ, ତାଙ୍କର ଜୁଡ଼ିସିଆଲ ଚିଠି କରିବେ, ଯେଉଁ ଚିଠି ଅଧିକାର ବଳରେ ଜୁଡ଼ିସିଆଲ ତଦନ୍ତ।
ନା ମିଡିଆରେ ଚର୍ଚ୍ଚା ଆଲୋଚନା ବନ୍ଦ କରିବା ପାଇଁ ସେ
ଜୁଡ଼ିସିଆଲ ଶସ୍ତା କଥା ନୁହଁ, କୋର୍ଟ କଚେରୀ କଥା ଓ ଜଜ୍ମାନଙ୍କ କଥା। ତେଣୁକରି ଆପଣ ସେଥିରେ ଆଉ କିଛି ନାହିଁ। ତେଣୁ ଆମ ଦାବିକି ଯେହେତୁ ସ୍ୱୀକାର କଲେ ଏବଂ ଆମ କଥାକୁ ଯେହେତୁ ଅନୁରୋଧକୁ ରକ୍ଷା କଲେ, ଜୁଡ଼ିସିଆଲ ତଦନ୍ତକୁ ଆଗଭର ହେଇଛନ୍ତି, ଜୁଡ଼ିସିଆଲ ତଦନ୍ତକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ମୋହନ ମାଝୀ ଯେହେତୁ ସବୁ ଗ୍ରହଣ କଲେ, ତେଣୁ ଆମେ ଆଉ କାଲି ଓଡ଼ିଶାର ବା ଭୁବନେଶ୍ୱରର କୌଣସି ଅଧିବାସୀଙ୍କୁ ହଇରାଣ ହରକତ ନ କରିକି ଆମେ ବନ୍ଦକୁ ରଖିବୁ।